ପର୍ଯ୍ୟଟନ କ୍ଷେତ୍ର ପୁରୀରେ ଆଲର୍ଟ ମୋଡ୍ରେ ପୋଲିସ। ବେଳାଭୂମି ସମେତ ସହରର ବିଭିନ୍ନ ସ୍ଥାନରେ ମଦ୍ୟପଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଚଳାଇଛି ସ୍ୱତନ୍ତ୍ର ଡ୍ରାଇଭ୍। ପର୍ଯ୍ୟଟକଙ୍କର ସୁରକ୍ଷା ଲାଗି ବେଳାଭୂମିରେ ପୁରୀ ପୋଲିସର ଚାଲିଛି ପାଟ୍ରୋଲିଂ। ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ସହରବାସୀ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ସହରର ଗଳିକନ୍ଦିରେ ପହରା ମାରୁଛି ପୋଲିସର ଟିମ୍। ମଦ୍ୟପଙ୍କୁ ଧରିବାକୁ ଚାଲିଛି ଧରପଗଡ଼। ବିଶେଷ କରି ରାତି ସମୟରେ ପୋଲିସର ଡ୍ରାଇଭ୍ ଜୋରଦାର ହୋଇଛି। ଯେ କେହି ମଦ୍ୟପାନ କରି ହୋହଲ୍ଲା କରୁଛି, ତାକୁ ଧରି ହାଜତରେ ପୁରାଉଛି ପୋଲିସ। ଭିଆଇପି ରୋଡ ରାସ୍ତାକଡ଼ରେ ଥିବା ଚଲାପଥରେ ଅନେକ ସମୟରେ ମଦ୍ୟପ ବସି ହଟ୍ଟଗୋଳ କରୁଛନ୍ତି। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ମଦ୍ୟପଙ୍କ ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୀ ପୋଲିସକୁ ପ୍ରଥମେ ଆମେ ଧନ୍ୟବାଦ ଦେବା ଯେ ଏପରି ଏକ ଡ୍ରାଇଭ୍ କରୁଛନ୍ତି, ଯେଉଁ ମଦ୍ୟପ ମାନଙ୍କୁ ଯେଉଁ ଧର ପକଡ଼ ଯେଉଁ ଅଭିଯାନ ଚଲେଇଛନ୍ତି, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସହର ପାଖାପାଖି ଯେଉଁ ଜାତୀୟ ରାଜପଥ ଗୁଡ଼ାକ ଅଛି, ସେଠି ମଧ୍ୟ ମଦ ଖାଇକି କିପରି ବିଭିନ୍ନ ଦୁର୍ଘଟଣା ହେଉଛି, ତାକୁ ମଧ୍ୟ କିପରି ଏଡ଼େଇ ଦିଆଯାଇପାରିବ। ତେବେ ନିଶ୍ଚିତ ଭାବେ ଏହା ପୁରୀରୁ ଆମେ ସାରା ଓଡ଼ିଶା ପୋଲିସ ପାଇଁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହୁଅନ୍ତା।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପୁରୀ ବେଳାଭୂମିର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାସହ ପ୍ରତିଦିନ ପୁରୀକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ସହରବାସୀଙ୍କ ସୁରକ୍ଷା ନେଇ ମଦ୍ୟପଙ୍କ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଦାବି କରି ଆସୁଥିଲେ ପୁରୀବାସୀ। ସେମାନଙ୍କ ଉପରେ ରୋକ ଲଗାଇବାକୁ ପୁରୀ ପୋଲିସ ଏହି ଡ୍ରାଇଭ୍ ଚଳାଇଛି। ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୁରୀ ହୋଟେଲ ସଂଘ କର୍ମକର୍ତ୍ତା। ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଶାଖୋରଙ୍କ ବିରୋଧରେ ଚଢ଼ଉ ଜାରି ରହିବ ବୋଲି କହିଛି ପୁରୀ ପୋଲିସ।
ବହୁତ ସୁଦୃଷ୍ଟି ଏଇଟା। ପୁରୀ ପୋଲିସ ତରଫରୁ ଯେଉଁ ଏଇ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ଏହାଦ୍ୱାରା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ମଧ୍ୟ କନଫିଡେନ୍ସ ବଢ଼ିବ ପୋଲିସକି ଦେଖିଲେ। ଆଉ ଏଇ କାର୍ଯ୍ୟାନୁଷ୍ଠାନ ହେଲେ ତା ଦ୍ୱାରା ଆହୁରି ପର୍ଯ୍ୟଟକମାନଙ୍କର ଭିତରେ ସନ୍ତୋଷ ପ୍ରକାଶ କରିବେ।
ସ୍ପେଶାଲ ଡ୍ରାଇଭ୍ ଅନୁଯାୟୀ ଆମର ତାଙ୍କର ବ୍ରେଥ୍ ଆନାଲାଇଜର ଦ୍ୱାରା ଯେଉଁମାନେ ମଦ ପିଇକିରି ବୁଲୁଛନ୍ତି ବେଳାଭୂମିରେ, ସେମାନଙ୍କୁ ଅଣା ହେଇକି ତାଙ୍କୁ ଫାଇନ୍ କରାହେଉଛି, ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ଦିଆଯାଉଛି। ଆଉ ବିଭିନ୍ନ ଜାଗାରେ ଯେଉଁ ମଠ ଅଛି, ଯେଉଁଗୁଡ଼ାକ ମାନେ ବ୍ୟବହାର ନ ହେଇକି ପଡ଼ିଛି, ସେଇଠି ଯେଉଁମାନେ ଆଡ଼ା କରୁଛନ୍ତି, ସେଇ ଯେଉଁ ଆଡ଼ା ଭାଙ୍ଗିବା ପାଇଁ ଆଉ ସେଠି ମଧ୍ୟ ଆମର ରେଗୁଲାର ରେଡ୍ ଚାଲିଛି।
ପୁରୀ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ମଦୁଆଙ୍କ କାର୍ଯ୍ୟକଳାପ ଉପରେ ସତର୍କ ଦୃଷ୍ଟି ରଖିବାରେ ସହାୟକ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ କୁମାର ମହାନ୍ତି, ଓଟିଭି।